ମୋ ନାଁଟା ହେଉଛି କାହ୍ନୁଚରଣ ସାହୁ। ଘର ହେଉଛି ବାଲିଝରା। ଆଜ୍ଞା, ଘଟଣା କ'ଣ, ସେଠି ସେ ଭୋଜିଟା କରୁଥିଲା, ତା ନାତିର କ'ଣ ଜନ୍ମଦିନ ଥିଲା।
କିଏ?
ପ୍ରତାପ ମାଥା। ତାପରେ ସେଠି ମୋ ସାନ ଭାଇ ଗଳି ଭିତରୁ ଗାଡ଼ିଟାକୁ ଆଣିଲା। ସେଠୁ କାଦୁଅ ଛିଟିକାଟା ପଡ଼ିଯାଇଛି ତା ଡିସ୍ ଉପରେ। ସେଠୁ କହିଲା, କାହିଁ ପଡ଼ିଲା, ଇଏ ସିଏ ଭଲମନ୍ଦ କରି ସାନଟାକୁ ବାଡ଼ିଆ ବାଡ଼ି କଲେ। ମୁଁ ଘର ଭିତରେ ଥିଲି। ମୁଁ ଘର ଭିତରୁ ବାହାରିକି ଆସିକି ଦେଖିଲା ବେଳକୁ ସାନ ଭାଇକି ମୋର ବାଡ଼ଉଛନ୍ତି। ତାର ବୋଉ ଯାଇକି ପହଞ୍ଚିଲା। ବୋଉକୁ ତା ଝିଅ କଟୁରୀ ଧରି ବୋଉ ମୁଣ୍ଡକୁ ବାହାରେ ପକେଇଛି। ବୋଉର ବ୍ଲଡ଼ ବାହାରୁଛି। ବୋଉ ଚେତା ମାନେ ଫେରିଲାନି, ତଳେ ପଡ଼ିଗଲା। ମୁଁ ସେଇଠି ଯାଇ ପହଞ୍ଚିଲି। ମୋତେ କ'ଣ ହେଇଛି କ'ଣ ନା, ତୁ କିଏ? ମୋତେ ତାପରେ 4-5 ଜଣ ଧରିକି ମୋତେ ଏଠି କାମୁଡ଼ା କାମୁଡ଼ି କରିକି ତଳେ ପକେଇ ଗୋଇଠା ମରାମରି କରିଛନ୍ତି। ତାପରେ ଏଇ ହେଲା କଥା। ଆଉ ମୁଣ୍ଡ ସେ ତା ଯେଉଁ ତା ବଡ଼ ପୁଅ କାଠ ଫଳିଆ ଆଣିକି ମୋ ମୁଣ୍ଡକୁ ବାହାରେ ପକେଇଲା। ତାପରେ ତା ସାନ ଭାଇ ମୋତେ ଆସିକି କାମୁଡ଼ିଲା। ସେମାନେ ଯାହାହେଲେ ବି 5-6 ଜଣ ଖଣ୍ଡେ ଥିଲେ। ପରିସ୍ଥିତି କ'ଣ, ସେତେବେଳୁ ମୁଁ ଘରୁ ବାହାରି ଗଲାବେଳକୁ ମୋ ସାନ ଭାଇକି ତଳେ ପକେଇକି ମାରୁଛନ୍ତି ଆଉ ବୋଉକୁ କଟୁରୀ ହାଣିକି ହାଣି ଦେଇଛନ୍ତି। ବୋଉ ତଳେ ପଡ଼ିକି କାନ୍ଦୁଛି। ସେଠୁ ମୁଁ ଯାଇ ପହଞ୍ଚିଲା ବେଳକୁ, ଆରେ କ'ଣ ହେଇଛି, କ'ଣ ହେଇଛି? ନା, ତୁ କିଏ, ତୁ କ'ଣ କରିବୁ, ତୋତେ ଏଇନା ଆମେ ବାଡ଼େଇବୁ। ମୁଁ କହିଲି, ବାଡ଼େଇବ କ'ଣ? ମୋତେ ସେଇଠୁ କିଛି ମାନିଲେନି, ମୋ କଥା ବି ଶୁଣିଲେନି। ମୋତେ ଟେକା ଟେକି କରିକି ପୁରା ତଳେ କାଚିକି 4-5 ଜଣ ଗୋଇଠା ଫୋଇଠା ମରାମରି କରି କାମୁଡ଼ା କାମୁଡ଼ି କରିଦେଇଛନ୍ତି। ଆଉ ଆଜ୍ଞା,
ଥାନାରେ କିଛି ଅଭିଯୋଗ କରିଛନ୍ତି?
ଅଭିଯୋଗ ଯାଇକି କରିକି ଆସିଲେ ସମସ୍ତେ, ସମସ୍ତଙ୍କ ନାଁରେ କେସ୍।
କ'ଣ କରୁଛ, କ'ଣ କରୁଛ କୁହ?
କିନ୍ତୁ କେସ୍ କରିକି ଆଇଛନ୍ତି ଆଉ ମରାମରି କରୁଛନ୍ତି, କଟୁରୀ ଧରିକି ହାଣିଛନ୍ତି। ପାରାଦୀପ ବଡ଼ପଡ଼ିଆ ଥାନା।